ସାଧାରଣତଃ ଆମ ଓଡ଼ିଆ ଘରେ ଯେକୌଣସି ପର୍ବପର୍ବାଣୀ ହେଉ କିମ୍ବା ଜନ୍ମଦିନଟିଏ ହେଇଥାଉ, ମିଠା ଆକାରରେ କ୍ଷୀରି ନିଶ୍ଚିନ୍ତ ପ୍ରସ୍ତୁତ କରାଯାଇଥାଏ। ଏଇ କ୍ଷୀରିର ସ୍ଥାନ ସବୁବେଳେ ସ୍ୱତନ୍ତ୍ର ଆଉ ନିଆରା। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ବିନା ଚାଉଳ, ବିନା ଖୁଆ ଦେଇକି ଭୋଜି ପରି ଟେଷ୍ଟି କ୍ରିମି କ୍ରିମି କ୍ଷୀରି, ତାହା ବି ପୁଣି ମାତ୍ର 10ରୁ 15 ମିନିଟ୍ ଭିତରେ। ରେସିପିଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ ରହିଲା। ଆଶା କରୁଛି ଆଜିର ରେସିପି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା, ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ଚାଲନ୍ତୁ ଏବେ କ୍ଷୀରି ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠାରେ ନେଇଛି ପାଖାପାଖି 75 ଗ୍ରାମର ସିମେଇ। ଏବେ ସିମେଇ ତକ ନେବା, ଗୋଟେ ମିକ୍ସିଂ ଜାର୍କୁ ଆଡ଼୍ କରିନେବା। ଏବେ କଭର୍ ବନ୍ଦ କରିକି ଆକୁ ଆମେ ଗୁଣ୍ଡ କରିନେବା। ଏବେ ଗୁଣ୍ଡ ହେଇଗଲା, ତାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ଦେଖନ୍ତୁ, ଏଇଭଳି ଗୁଣ୍ଡ କରିବେ, ଏକଦମ ଚିକଣ କରିକି ଗୁଣ୍ଡ କରିବେନି, ପ୍ଲେନ୍ ଗୁଣ୍ଡ କଲେ ଭଲ ହେବନି। ତ ଆକୁ ଏବେ ରଖିବା ଆମେ ସାଇଡ଼୍ରେ। ଏପଟେ ଗ୍ୟାସ୍ ଅନ୍ କରିନେଇଛି, ସେଥିରେ ଗୋଟେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ ଯେତେବେଳେ ଗରମ ହେଉଛି, ସେତେବେଳେ ଦେଉଛି ଗୋଟେ ଚାମଚ ଦେଶୀ ଗୁଆ ଘିଅ। ଘିଅ ହାଲକା ଟିକେ ଗରମ ହେଲା ପରେ ସେଥିରେ ଦେବା 50 ଗ୍ରାମ ପାଖାପାଖି ଚିନାବାଦାମ। ତା ସହିତ ଦେଇଦେଉଛି 15ରୁ 20ଟି କାଜୁ, 8ରୁ 10ଟି ଆଲମଣ୍ଡ। ହାଲକା ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ କଲର୍ ଚେଞ୍ଜ ହେଇଗଲାଣି, ମାନେ ଭାଜି ହେଇଗଲାଣି, ତାକୁ କାଢ଼ିକି ଗୋଟେ ପ୍ଲେଟ୍ରେ ଥଣ୍ଡା କରିନେବା। ପୁଣି ସେଇ ପ୍ୟାନ୍ରେ ଆଉ ଗୋଟେ ଚାମଚ ଘିଅ ଦେଇ ନେଇଛି, ସେଥିରେ ଦେବା 50 ଗ୍ରାମର ସୁଜି। ସୁଜିକୁ ଦେଇକି ପାଖାପାଖି 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ତାପରେ ଆମେ ଦେବା ସେଥିରେ ଗୁଣ୍ଡ କରି ରଖିଥିବା ସିମେଇ। ସିମେଇ ଦେଇକି ଭଲସେ ସୁଜି ସହିତ ମିକ୍ସ କରିନେବା। ସିମେଇ ଆଉ ସୁଜିକୁ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଦେଖନ୍ତୁ, ସୁଜି ଆଉ ସିମେଇର କଲର୍ ବ୍ରାଉନ୍ ହେଇଗଲାଣି, ତ ହେଇଗଲାଣି। ତ ଆକୁ ଆମେ କାଢ଼ିକି ଏବେ ଗୋଟେ ପ୍ଲେଟ୍ରେ ରଖିନେବା। ଏବେ ଦେଖନ୍ତୁ, ଭାଜିକି ରଖିଥିବା କାଜୁ, ଚିନାବାଦାମ, ଆଲମଣ୍ଡ ଆଉ ତା ସହିତ ମୁଁ ନେଇଛି 3 ଚାମଚ ନଡ଼ିଆ କୋରା, ସବୁତକ ଦେଇକି ଗ୍ରାଇଣ୍ଡ କରିନେଇଛି। ଆପଣମାନେ ନଡ଼ିଆ କୋରା ନିଶ୍ଚିତ ଦେବେ, ନଡ଼ିଆ କୋରା ଦେଇକି ଗ୍ରାଇଣ୍ଡ କରିନେବେ। ଦେଖନ୍ତୁ, ଏକଦମ ପ୍ଲେନ୍ କରିକି ଏମିତି ଗ୍ରାଇଣ୍ଡ କରିନେବେ। ଏଇଟା ଟିକେ ମଏଶ୍ଚର ଅଛି, ଯେହେତୁ ଆମର ବାଦାମ, କାଜୁ ଅଏଲ୍ ଥାଏ, ତ ସେଥିପାଇଁ ମୋର ଏମିତି ପିଣ୍ଡି ପିଣ୍ଡି ହେଇଯାଇଛି। ତ ଆକୁ ଏବେ ଆମେ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ଆପଣମାନେ ଏଇଭଳି ସବୁତକ ମିଶେଇକି ଗ୍ରାଇଣ୍ଡ କରିନେବେ। ମୁଁ କାଜୁ 15ଟି କାଜୁ ଗ୍ରାଇଣ୍ଡ କରିନେଇଛି ମିଶେଇକି, ଆଉ 5ଟି ରଖିନେଇଛି, ପରେ ଆମେ କ୍ଷୀରିରେ ଆଡ଼୍ କରିନେବା। ଏବେ ଆକୁ ଗୋଟେ ପ୍ଲେଟ୍ରୁ କାଢ଼ି ନେଇଛି, ତାକୁ ସାଇଡ଼୍ରେ ରଖିନେବା। ଯିବା ନେକ୍ସଟ ପ୍ରୋସେସ୍କୁ। ପୁଣି ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ନେଇଛି, ସେଥିରେ ଦେଉଛି ସ୍ୱାଦ ଅନୁସାରେ ଚିନି। ଚିନି ଦେଇକି ହାଲକା ଟିକେ ଗରମ କରିନେବା ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି। ଯେତେବେଳେ ଚିନି ଗରମ ହେଇଯିବ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିନେବା। ତାପରେ ଚିନି ଯେତେବେଳେ ମେଲ୍ଟ ହେଇ ଆସିବ, ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ କରିନେବା, ଯେତେବେଳେ ଚିନି କଲର୍ ଚେଞ୍ଜ ହେଇଯିବ। କାହିଁକି ନା ଅଧିକ ହାଇ ଫ୍ଲେମ୍ରେ ଆମେ ଯଦି ଚିନିକୁ କ୍ୟାରାମେଲ୍ କରିବା, ତାହେଲେ ଚିନିଟି ପୋଡ଼ିଯିବ ଆଉ କ୍ଷୀରି ଆମର ପିତା ଲାଗିବ। ତ ଏବେ କ୍ୟାରାମେଲ୍ ହେଇଗଲାଣି, ତ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ କରିଦେଇଥିଲେ। ଏବେ ସେଥିରେ ଦେଇନେବା ପାଖାପାଖି 1 ଲିଟର କ୍ଷୀର। କ୍ଷୀର ଦେଲା ପରେ ହାଲକା ହାଲକା ଆପଣମାନେ ସ୍ପାଟୁଲାରେ ଏଇଭଳି ଗୋଳେଇ ନେବେ। ଚିନିଟି ବସିଯାଇଛି ଥଣ୍ଡା ହେଇକି, ତ ଯେତେବେଳେ ପ୍ୟାନ୍ଟି ଗରମ ହେଇଯିବ, ସେତେବେଳେ ଚିନିଟି ଭଲ ଭାବରେ ମେଲ୍ଟ ହେଇଯିବ। ଏମିତି କିଛି ସମୟ ଗୋଳେଇ ନେବା, ଚିନିଟି ଆମର ଭଲ ଭାବରେ କ୍ଷୀର ସହିତ ମିଶିଯିବ। ଏବେ ଦେଖନ୍ତୁ, ମିଶିଗଲାଣି। ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଫୁଟି ଆସିଲାଣି, ତ ସେଥିରେ ଦେଉଛି ମୁଁ 2 ଚାମଚ କୋରା ନଡ଼ିଆ। ଆପଣମାନେ କୋରା ନଡ଼ିଆ ପୁରା ଅପସନାଲ୍ ଅଛି, ଦେଇପାରନ୍ତି, ନହେଲେ ସ୍କିପ୍ ମଧ୍ୟ କରିପାରନ୍ତି, କିନ୍ତୁ ଦେଲେ ଖାଇବାକୁ ଟିକେ ଭଲ ଲାଗିବ। ତା ସହିତ ଦେଉଛି 2ଟି ତେଜପତ୍ର। 1 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ଏବେ 1 ମିନିଟ୍ ହେଇଗଲାଣି, ତ ଭାଜିକି ରଖିଥିବା ସୁଜି ଆଉ ସିମେଇକୁ ଦେଇନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ଆପଣମାନେ କ୍ଷୀରିଟି ବନେଇବେ। ଭଲସେ ମିକ୍ସ କରିନେବା।
ସୁଜି ସିମେଇ ଦେଇକି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇକି ପୁଣି ଭଲ ଭାବରେ ମିଶାଇ ନେବା। ପାଖାପାଖି 1 ମିନିଟ୍ ଫୁଟିଗଲା ପରେ ସୁଜି ସିମେଇ, ସେଥିରେ ଦେବା ଗ୍ରାଇଣ୍ଡ କରି ରଖିଥିବା ବାଦାମ। ବାଦାମ ଦେଇକି ଭଲ ଭାବରେ ମିକ୍ସ କରିନେବା। ଗୋଟେ ସ୍ପୁନ୍ ହେଉ କିମ୍ବା ସ୍ପାଟୁଲା ହେଉ, ସେଥିରେ ଆମେ ଚାରି ସାଇଡ଼୍ରେ ଏମିତି ଦାବି ଦାବି ନେବା, ଯାହାଦ୍ୱାରା ମେଣ୍ଡି ମେଣ୍ଡି ହେଇଥିବା ବାଦାମ ତକ କ୍ଷୀରିରେ ଭଲ ଭାବରେ ମିଶିଯିବ। ଏଇ ଷ୍ଟେଜ୍ରେ ମୁଁ ଦେଇଛି ହାଫ୍ ଗ୍ଲାସ୍ ଗରମ କ୍ଷୀର, କାହିଁକିନା ମୋର କ୍ଷୀରିଟା ବେଶୀ ଟିକେ ବହଳ ହେଇଯାଇଥିଲା, ତ କ୍ଷୀର ଦେବାଟା ମୁଁ ସ୍କିପ୍ ହେଇଯାଇଛି, ଭିଡ଼ିଓ ହେଇପାରିନି। ତ ଆପଣମାନଙ୍କର ଯଦି କ୍ଷୀରିଟି ବହଳ ହେଇଯାଏ, ତ ଆପଣମାନେ ଏଇ ଷ୍ଟେଜ୍ରେ ଗରମ ପାଣି ହେଉ କିମ୍ବା ଗରମ କ୍ଷୀର ଆବଶ୍ୟକ ଅନୁସାରେ ଦେଇପାରନ୍ତି। ଦେଇକି ପୁଣି 2ରୁ 3 ମିନିଟ୍ ଫୁଟେଇ ନେବେ। ପୁଣି ମୁଁ ଗରମ କ୍ଷୀର ଦେଇକି 2-3 ମିନିଟ୍ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଫୁଟେଇ ନେଇଛି। ଏବେ କ୍ଷୀରିଟି ହେଇ ଆସିଲାଣି, ତ ସେଥିରେ ଦେଉଛି ଭଜା କାଜୁ 5ରୁ 6ଟି। ତା ସହିତ ମୁଁ ଦେଉଛି 5ରୁ 6ଟି ଗୁଜୁରାତିକି ଗୁଣ୍ଡ କରିକି ଆଡ଼୍ କରିନେଉଛି। ଭଲ ଭାବରେ ଗୁଜୁରାତି ଗୁଣ୍ଡ ଦେଇକି କ୍ଷୀରିକୁ ମିକ୍ସ କରିନେଉଛି। ଦେଖନ୍ତୁ, କ୍ଷୀରିର କଲର୍ କେତେ ସୁନ୍ଦର ଦେଖାଯାଉଛି। ବିନା ଚାଉଳରେ, ବିନା ଖୁଆରେ କେତେ ଟେଷ୍ଟି ୟମି କ୍ଷୀରି। ଆପଣମାନେ ଏଇ ପ୍ରୋସେସ୍ରେ କ୍ଷୀରି ବନାନ୍ତୁ, ଯେକୌଣସି ଓଷା ବ୍ରତ ପର୍ବପର୍ବାଣୀ ହେଉ କିମ୍ବା ଜନ୍ମଦିନ କିମ୍ବା ଘରକୁ ଗେଷ୍ଟ ଆସୁଛନ୍ତି, ଫଟାଫଟ କ୍ଷୀରି ବନେଇକି ଆପଣମାନେ ଖାଇବାକୁ ଦେଇପାରିବେ। ଏବେ ଆମେ କ୍ଷୀରିକୁ ସର୍ଭ କରିନେବା। ହେଇଛି ନା ଏକଦମ କ୍ରିମି କ୍ରିମି ଭୋଜି ଷ୍ଟାଇଲ୍ର କ୍ଷୀରି? ବହୁତ ହି ଟେଷ୍ଟି ୟମି କ୍ଷୀରି, ଆପଣମାନେ ନିଶ୍ଚିନ୍ତ ବନାନ୍ତୁ। ଆଶା କରୁଛି ଆଜିର ରେସିପି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରେସିପିଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଯଦି ଆପଣଙ୍କର କ୍ଷୀରିଟି ଟିକେ ବହଳ ହେଇଯାଉଛି, ତାହେଲେ ଆପଣମାନେ ସେ ଷ୍ଟେଜ୍ରେ ଗୋଟେ ଗ୍ଲାସ୍ ଗରମ ପାଣି ହେଉ କିମ୍ବା ଗରମ କ୍ଷୀର ଦେଇପାରନ୍ତି। ଥଣ୍ଡା ବିଲକୁଲ ବି ଦେବେନି। ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।